ବିଗତ ଦିନରେ ଭଲ ପାଇଛନ୍ତି ଆପଣ, ମାନେ ମୋର ମାଆଟିଏ ଭଲ ପାଇଛି, ମୋର ଗୁରୁଜନ ବି ଭଲ ପାଇଛି ଏବଂ ବୁଜୁର୍ଗମାନେ ବି ମୋତେ ବହୁତ ଭଲ ପାଇଛନ୍ତି। ଛାତ୍ର ଯୁବକ ସମସ୍ତେ ମୋ ସହିତ ମିଳିମିଶି କାମ କରିଛନ୍ତି ଯେ ତାଙ୍କ ଆଶୀର୍ବାଦରୁ ମଧ୍ୟ 2009ରୁ 14 ମସିହା ଯେ ବିଧାୟକ ହେଇଥିଲି ଏବଂ ତାଙ୍କରି ଆଶୀର୍ବାଦରୁ ପରବର୍ତ୍ତୀ 2019ରେ ମଧ୍ୟ ପ୍ରାର୍ଥୀ ହେଇଥିଲି। କିନ୍ତୁ କିଛି କୁଚକ୍ରି ଗୋଷ୍ଠୀଙ୍କ ପାଇଁ ଯେ ମୁଁ ନିର୍ବାଚନରେ ପରାଜିତ ହେଇଥିଲି। କିନ୍ତୁ ଆଜି ଯେଉଁଦିନଠାରୁ ପରାଜିତ ହେଇଥିଲି, ସେଇଦିନଠାରୁ ଯେ ଲୋକଙ୍କ ଭିତରେ, ଲୋକଙ୍କ ସମସ୍ୟା ଭିତରେ ସାମିଲ କରେଇଥିଲି। ଏ ମାଟି ହେଲା ସ୍ୱାଭିମାନର ମାଟି, ଏ ମାଟି ହେଲା ଶେଷ ମୁକୁନ୍ଦ ଦେବଙ୍କ ମାଟି, ଏ ମାଟି ହେଲା ଖାନକା ଶରୀଫ ମୁଜାହିଦ ମିଲ୍ଲତଙ୍କର ମାଟି। ସେଥିପାଇଁ ଏ ଶହୀଦ ମାଟିରେ ଯେ ସମସ୍ତେ ଚାହାନ୍ତି ଯେ ସ୍ୱାଭିମାନ ରକ୍ଷା କରାଯାଉ, ଧାମନଗର ଯେଉଁ ସ୍ୱାଭିମାନ ଅଛି ସେ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେ ମୋତେ ମୋର ମାଟିଏ ଆଜି ଆଶୀର୍ବାଦ ଦେଇଛି, ମୋର ଗୁରୁଜନଟିଏ ଆଶୀର୍ବାଦ ଦେଇଛି, ମୋ ଯୁବକଟିଏ, ମୋ ଚାଷୀ ଭାଇଟିଏ ଆଶୀର୍ବାଦ ଦେଇଛି, ତୁମେ ସ୍ୱାଧୀନ ହିସାବରେ ନାମାଙ୍କନ ଦାଖଲ କର। ସେଇ ତାଙ୍କର ଆଶୀର୍ବାଦକୁ ପାଥେୟ କରି ମୁଁ ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ବିଶ୍ୱାସ ରଖୁଛି। ଯେ ସବୁଠୁ ବଡ଼ ଏଇଥିପାଇଁ ନେଇକି ଯାଉଥିଲି ଯେ ଲୋକଙ୍କ ସହିତ ମିଶୁଥିଲି, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରାଉଥିଲି, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବାଟ କାଢ଼ୁଥିଲି ଏବଂ ପ୍ରତ୍ୟେକଟି ପର୍ବପର୍ବାଣିରେ ଲୋକଙ୍କୁ ନିଜ ଭିତରେ ହଜେଇ ଦେଉଥିଲି ଏବଂ ଯେ ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଥିଲି। ଏ ବନ୍ୟା ହଉ, ବାତ୍ୟା ହଉ, କୋଭିଡ଼ ହଉ, ଯେ ଗୋଟିଏ ରାଜନେତାର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଲୋକଙ୍କ ଭିତରେ, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବା। ସେଇଟା ହିଁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସେ ଗୁରୁତ୍ୱପୂର୍ଣ୍ଣ କଥାରେ ମୁଁ ଅଂଶୀଦାର ମଧ୍ୟ ହେଇଛି ଯେ ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରେଇଛି। ଯେ ସେଥିପାଇଁ ମୁଁ ଭାବୁଛି ଯେ ବିପୁଳ ସମର୍ଥନ ବିନା, ଆଜି ଆପଣ ଦେଖୁଥିବେ ଯେ ବିପୁଳ ସମର୍ଥନ ଆଜି ଅଛି ବିନା କଲ୍ରେ, କୌଣସି ଟିକେ ଫୋନ୍ କାହାକୁ କରିନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଆଗମନ ଅଛି ଏବଂ ସେ ମୋ ସହିତ ଦୀର୍ଘ ରାସ୍ତା ପଦଯାତ୍ରାରେ ଯାଇ ସେ ନିର୍ବାଚନ ଯେଉଁ ନାମାଙ୍କନ ଦାଖଲ କଲି, ସେ ମୋ ସହିତ ସହଯୋଗ କରିଛନ୍ତି।